ଯୁଦ୍ଧ ଓ ସୁନା, ଏ ଦୁଇଟିର ସମ୍ପର୍କ ବେଶ ପୁରୁଣା। ଯେବେ ଯେବେ ଯୁଦ୍ଧ ଲାଗିଛି, ସେବେ ସେବେ ସୁନା ବଢ଼ିଛି। ଯେବେ ଯେବେ ବଜାର ଅସ୍ଥିର ହୋଇଛି, ସେବେ ସେବେ ସୁନାରେ ନିବେଶ ବଢ଼ିଛି, ଦର ମହଙ୍ଗାରୁ ଅତି ମହଙ୍ଗା ହୋଇଛି। ଏକଥା ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ସମୟରେ ଆମେ ଦେଖିଥିଲେ। ଏକଥା ଏବର ଇସ୍ରାଏଲ୍-ହମାସ୍ ଯୁଦ୍ଧରୁ ବି ସ୍ପଷ୍ଟ ହେଲାଣି। କାରଣ ଯୁଦ୍ଧ ଲାଗିବା ପରଠୁ ନିୟମିତ ସୁନା ଦରରେ ବୃଦ୍ଧି ପାଇ 4 ଦିନରେ 1400 ଟଙ୍କା ମହଙ୍ଗା ହେଲାଣି। ଗତ 6 ତାରିଖରେ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 52,600 ଟଙ୍କା ଥିଲାବେଳେ ଆଜି ତାହା 54,000 ଟଙ୍କାରେ ପହଞ୍ଚିଛି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଇସ୍ରାଏଲ୍-ହମାସ୍ ଯୁଦ୍ଧର ଆଭାସ ନଥିଲା, ସେତେବେଳେ ଏହା ପୂର୍ବ 30 ଦିନ ତୁଳନାରେ ସୁନା ଦରରେ ପାଖାପାଖି 2000 ଟଙ୍କାର ବଡ଼ ହ୍ରାସ ଘଟିଥିଲା, ଯାହା ପାର୍ବଣ ବଜାରରେ ଖୁସି ଭରିଥିଲା। ହେଲେ ଏବେ ହଠାତ୍ ଏ ଦର ବୃଦ୍ଧି ଗ୍ରାହକଙ୍କୁ ନିରାଶ କରିଛି।
ସୁନା ରେଟ୍ କମିଥିଲା, କିନ୍ତୁ ଏବେ ପୁଣି ଆସି ଦେଖିଲା ବେଳକୁ ଦୋକାନ ପାଖରେ ଦୋକାନରେ ବଢ଼ିଯାଇଛି, ରେଟ୍ ବଢ଼ିଯାଇଛି। 600 ହଜାରେ ଟଙ୍କା ରେଟ୍ ବଢ଼ିଯାଇଛି। ପୂର୍ବରୁ 2000 କମ୍ ଥିଲା, ଆଜି ବଢ଼ିଯାଇଛି। ଭାବିଥିଲି କିଛି କିଣିବା ପାଇଁ, ହେଲେ ବଢ଼ିଯାଇଛି ଆଉ।
କିନ୍ତୁ ବର୍ତ୍ତମାନ ଯେତେବେଳେ ଯୁଦ୍ଧ ଯେଉଁ ଦିନଠୁ ଷ୍ଟାର୍ଟ ହେଲା, ସେ ଦିନଠୁ ସଡନ୍ ବଢ଼ିଗଲା। 52,600ଟା 53,000 ହେଇଗଲା, 53,000ଟା ବର୍ତ୍ତମାନ 54,000 ହେଇଗଲା। ଇଣ୍ଟରନ୍ୟାସନାଲ୍ ମାର୍କେଟ ଉପରେ ଡିପେଣ୍ଡ କରେ। ଆମେ ତ ଏଇଟା ଓଡ଼ିଶାରେ କି ବା ଇଣ୍ଡିଆରେ ଏମାନେ ତ କଣ୍ଟ୍ରୋଲ କରୁନାହାନ୍ତି, ଇଣ୍ଟରନ୍ୟାସନାଲ୍ ମାର୍କେଟ କରୁଛି। ଇଣ୍ଟରନ୍ୟାସନାଲ୍ ମାର୍କେଟର ଯେଉଁଠି ବି ଯେତେବେଳେ ଆମେ ଯାହା ପୂର୍ବରୁ ଆମେ ଦେଖି ଆସିଛେ, ଇତିହାସ ବି କହୁଛି, ଯେତେବେଳେ ଯୁଦ୍ଧ ଷ୍ଟାର୍ଟ ହୁଏ ସୁନା ଉପରେ ପ୍ରଭାବ ପକାଏ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଭାରତ ମାର୍କେଟରେ ପ୍ରଭାବ। ଯୁଦ୍ଧ ଭଳି ସ୍ଥିତିରେ କାହିଁକି ବଢ଼େ ସୁନା? ବିଶେଷଜ୍ଞଙ୍କ ମତରେ ଯୁଦ୍ଧ ସମୟରେ ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା ଦେଖାଦିଏ। ବିଶେଷ କରି ଷ୍ଟକ୍ ମାର୍କେଟରେ ଅସ୍ଥିରତା କାରଣରୁ ଏହା ଉପରୁ ଭରସା ତୁଟାଇ ନିବେଶକମାନେ ସୁନା, ରୂପା ଭଳି ଧାତୁରେ ନିବେଶକୁ ନିରାପଦ ଭାବନ୍ତି। ଏସବୁରେ ଅଧିକରୁ ଅଧିକ ପୁଞ୍ଜି ଖଟାନ୍ତି। ଫଳରେ ବଜାରରେ ଚାହିଦା ବଢ଼ିବାରୁ ସୁନା ଦରରେ ବି ବୃଦ୍ଧି ଘଟିଥାଏ। ରୁଷିଆ ୟୁକ୍ରେନ ଯୁଦ୍ଧ ଲମ୍ବା ସମୟ ଧରି ଚାଲିବା ପରେ ବଜାରରେ ଯେଉଁ ସ୍ଥିରତା ଫେରିଥିଲା, ଇସ୍ରାଏଲ୍-ହମାସ୍ ଯୁଦ୍ଧରେ ତାହା ପୁଣି ଅସ୍ଥିର ହେବାରେ ଲାଗିଛି। ଫଳରେ ସୁନା ମହଙ୍ଗା ହେଉଛି। ତେଣୁ ନିକଟ ଭବିଷ୍ୟତରେ ବି ଦର ଆହୁରି ବଢ଼ିବା ନେଇ ଆଶଙ୍କା କରିଛନ୍ତି ବିଶେଷଜ୍ଞ।
ଯେତେ ଜଲ୍ଦି ଯୁଦ୍ଧର ପରିସମାପ୍ତି ଘଟିବ ବା ଅନ୍ତର୍ଜାତୀୟ କ୍ଷେତ୍ରରେ ଯେତେବେଳେ ଷ୍ଟାବିଲିଟି ଆସିବ ବା ମୁଦ୍ରାସ୍ଫୀତିର ପସିବିଲିଟି କମିଯିବ, ସେତେବେଳେ ସୁନା ଦାମ ପୁଣି ଥରେ ନର୍ମାଲ ହେଇପାରେ। କିନ୍ତୁ ଏଇ ଯୁଦ୍ଧ ସମୟରେ ସୁନା ଦାମ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି।
ଖାଲି ସୁନା ନୁହେଁ, ଗଲା 4 ଦିନରେ ରୂପା ଦର ବି କିଲୋ ପିଛା 1000 ଟଙ୍କା ବଢ଼ି 71,000 ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।